ବର୍ତ୍ତମାନ ଆଉ ଏକ ବଡ଼ ଖବର। ନକଲି ନୋଟ ଛପା ଘଟଣାର ଚେର ଲମ୍ବିଛି ଓଡ଼ିଶାକୁ। ଓଡ଼ିଶାର ଯୁବକ ଉତ୍ତରପ୍ରଦେଶରେ ନକଲି ନୋଟ ଛପା ଘଟଣାରେ ସମ୍ପୃକ୍ତ। ଉତ୍ତରପ୍ରଦେଶର ପ୍ରୟାଗରାଜ ମାଦ୍ରାସରେ ଚାଲିଥିଲା ଘଟଣା। ମାଦ୍ରାସରେ ନକଲି ନୋଟ ଛପା ଘଟଣାରେ ଚେର ଓଡ଼ିଶାର ବାସୁଦେବପୁରକୁ ଲମ୍ବିଛି। ଏନେଇ ଜାହିର ଖାଁଙ୍କ ସମେତ ଚାରି ଜଣଙ୍କୁ ବାନ୍ଧିଲା ୟୁପି ପୋଲିସ। ଅଭିଯୁକ୍ତଙ୍କୁ ଧରି ଉତ୍ତରପ୍ରଦେଶ ପୋଲିସ ଓଡ଼ିଶା ଆସୁଥିବା ସୂଚନା। ଓଡ଼ିଶା ବାସୁଦେବପୁରରେ ନକଲି ନୋଟ ଛପା ଘଟଣାର ଅଭିଯୁକ୍ତଙ୍କ ଘର ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଜାହିର ଖାଁଙ୍କ ଘର ବାସୁଦେବପୁର ଥାନା ଅନ୍ତର୍ଗତ ପୌରପାଳିକା 13 ନମ୍ବର ୱାର୍ଡ ସାବରପୁର ଗ୍ରାମରେ। ସେ ଗତ 6 ବର୍ଷ ଧରି ପ୍ରୟାଗରାଜରେ ଏକ ମାଦ୍ରାସରେ ପାଠ ପଢ଼ୁଥିଲେ। 3 ମାସ ତଳେ ଘରକୁ ଆସିଥିବା ତାଙ୍କ ବାପା ସାଜିଦ ଖାଁ କହିଛନ୍ତି। ତାଙ୍କ ବାପା ବାସୁଦେବପୁରରେ ଚେରମୂଳି ବେପାର କରି ଚଳନ୍ତି। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ପ୍ରୟାଗରାଜରେ ଏକ ମାଦ୍ରାସରେ। ମାଦ୍ରାସରେ ଚାଲିଥିଲା ନକଲି ନୋଟ ଛପା। ଏହି ନକଲି ନୋଟ ଛପା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ହେଉଛନ୍ତି ଓଡ଼ିଶା ବାସୁଦେବପୁର ଅଞ୍ଚଳର। ବାସୁଦେବପୁର ଅଞ୍ଚଳର ଜାହିର ଖାଁ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ୟୁପି ପୋଲିସ ଜାହିର ଖାଁଙ୍କ ସମେତ ଚାରି ଜଣଙ୍କୁ ବାନ୍ଧିଥିବା ସୂଚନା ମିଳିଛି। ମୁଖ୍ୟ ଅଭିଯୁକ୍ତ ଜାହିର ଖାଁଙ୍କୁ ଧରି ଉତ୍ତରପ୍ରଦେଶ ପୋଲିସ ଓଡ଼ିଶାରେ ପହଞ୍ଚିଛି। ଏନେଇ ଜାହିର ଖାଁଙ୍କ ସମେତ ଚାରି ଜଣଙ୍କୁ ବାନ୍ଧିଛି ୟୁପି ପୋଲିସ। ଏନେଇ ଅଧିକ ଖୋଳତାଡ଼ କରୁଛି ୟୁପି ପୋଲିସ। ଏ ଘଟଣାରେ ଆହୁରି ଅନେକ ଅଭିଯୁକ୍ତ ଥାଇପାରନ୍ତି। ଏହାର ଚେର ଅନ୍ୟ ରାଜ୍ୟରେ ଲମ୍ବିଥାଏ ବୋଲି ପୋଲିସ ଆଶା ପ୍ରକଟ କରୁଛି।
ମୋ ନାଁଟା ହେଲା ସାଜିଦ ଖାନ।
ଏ ଯୋଉ ଗଣମାଧ୍ୟମରେ, ଜାତୀୟ ମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଆପଣଙ୍କ ପୁଅ ବିଷୟରେ, କ'ଣ କହିବେ ସେ ସମ୍ପର୍କରେ?
କ'ଣ କହିବି ମୁଁ? ଆପଣମାନେ ଯେମିତିଆ ଶୁଣୁଛନ୍ତି, ମୁଁ ବି ସେମିତିଆ ଶୁଣିଛି। ମୁଁ ୟା ବିଷୟରେ ଏସବୁ କାମ ଏମିତିଆ ହେଇଛି, ପିଲା ସେଠି ପାଠ ପଢ଼ିବା ପାଇଁ ଆମେ ଛାଡ଼ିଥିଲୁ ଆଉ ତାପରେ 6.5 ବର୍ଷ, 7 ବର୍ଷ ହେଲାଣି ପାଠ ପୁଅ ପଢ଼ୁଛି, ସବୁ ଠିକ୍ ଠାକ୍। କିନ୍ତୁ ଇଏ ମାମଲାଟା ଯେମିତିଆ ହେଲା, ମୁଁ ୟା ବିଷୟରେ ଟୋଟାଲ୍ କିଛି ବି ଜାଣିନି। ମୁଁ ଏ ବିଷୟରେ ଆପଣମାନେ ଯେମିତିଆ ଶୁଣୁଛନ୍ତି, ମୁଁ ବି ସେମିତିଆ ଶୁଣୁଛି।
କେତେ ବର୍ଷ ହେଲା ସେ ସେଠାରେ ପଢୁଛି?
ସେଠି ଆପଣଙ୍କ 6.5, 7 ବର୍ଷ ଏମିତି ହେଲା ପଢ଼ିଲାଣି ସେଠି।
ଶେଷ ଥର ପାଇଁ କେବେ ଘରକୁ ଆସିଥିଲା?
ଘରକୁ ଆସିଥିଲା ଲଗଭଗ ହେଇଯିବ ବୋଧେ 2-2.5 ମାସ ହବ ଆସିଥିଲା।
ତା ପାଖରେ କୌଣସି ଲକ୍ଷଣ ଦେଖିବାକୁ ପାଇଥିଲେ କି ଆପଣ?
ନା, ମୁଁ ତା ସାଙ୍ଗରେ ମୋର ବି ଦେଖା ବି ନି। ମୋର ଯେବେ ବି ଆସେ, ମା ସାଙ୍ଗରେ କ'ଣ ପଇସା କୋଉଠି ନେଇକି ସେ ପଳେଇଯାଏ। ମୋ ସାଙ୍ଗରେ ଦେଖା ଦୁଖି କରେନି। ମୁଁ ଟିକେ ଶୁଣୁଥିଲି ଟିକେ ପଢ଼ାପଢ଼ି କରିବା ଟିକେ କ'ଣ ଇଏ କରୁଛି, ସେଇଥିପାଇଁ ମୁଁ ଟିକେ ରାଗିକି ଅଛି। ଆଜିକୁ ହେଇଯିବ 7-8 ମାସ ହେଇଯିବ, ମୁଁ ତା ସାଙ୍ଗରେ କଥାବାର୍ତ୍ତା ବି କରୁନି ମୁଁ, ବୁଝିଲ?
ଯଦି ପୋଲିସ ଆସେ, ଆପଣ ତାକୁ ସହଯୋଗ କରିବେ ତ?
ବିଲକୁଲ ସହଯୋଗ କରିବି, ଏକଦମ ସହଯୋଗ କରିବି ପୋଲିସକୁ।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଏ ବିଷୟରେ, କ'ଣ ମାନେ?
ଏ ବିଷୟରେ ମୁଁ ଯେମିତିଆ ଶୁଣିଲି, ଯାଇକି ଆମ ଥାନା ୱାଇସିକୁ ଯାଇକି ମୁଁ କହିଲି, ଆଜ୍ଞା, ଏଇସବୁ ମ୍ୟାଟର ମୁଁ ଶୁଣିବାକୁ ପାଉଛି ଯେ ବି ୟା ବିଷୟରେ ଯେ ବି କିଛି ମୁଁ ତା ବାପା ଅଛି, କିଛି ସେ ବି ମୋ ସାଙ୍ଗରେ କିଛି ସେ ବି ଜାଣିବା ପାଇଁ ଚାହିଁବେ, କିଛି କୌଣସି କଥା ପଚାରିବା ପାଇଁ ଚାହିଁବେ, ମୋତେ ଯେତେବେଳେ ବି ଡାକିବେ, ମୁଁ ସେତେବେଳେ ମୁଁ ଆପଣଙ୍କୁ
ଯଦି ଆପଣଙ୍କ ପୁଅ ପ୍ରକୃତ ଦୋଷୀ ହେଇଥାଏ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ନା, ଯେ ବି ଦୋଷୀ ହେଇଥିବ, ବିଲକୁଲ ସଜା ଯାହାର କାନୁନ ହିସାବରେ ଯାହା ତାକୁ ପନିଶମେଣ୍ଟ ମିଳିବା କଥା ବିଲକୁଲ ମିଳିବା। ମୁଁ ଏଥିରେ ଖୁସି ହେବି।